ନୟାଗଡ଼ରେ ହୋଲି ଉତ୍ସବ ପାଳିଲେ ସମ୍ବିତ ପାତ୍ର, କର୍ମୀଙ୍କୁ ବୋଳିଲେ ରଙ୍ଗ। ନୟାଗଡ଼ ରାଜବାଟୀରେ ବିଜେପି ପକ୍ଷରୁ ହୋଲି ଉତ୍ସବ ପାଳିତ ହୋଇଯାଇଛି। ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଏବଂ ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ଉପସ୍ଥିତିରେ ହୋଲି ପର୍ବ ପାଳିତ ହେବା ସହ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତ ବିଜେପି କର୍ମୀଙ୍କୁ ରଙ୍ଗ ବୋଳି ହୋଲି ପର୍ବ ପାଳିଥିଲେ ଉଭୟ। କର୍ମୀଙ୍କ ସହ ବେଶ୍ କିଛି ସମୟ ବିତାଇଥିଲେ। ଆଗାମୀ ନିର୍ବାଚନରେ ମୋଦିଙ୍କ ଗ୍ୟାରେଣ୍ଟିକୁ ଘରେ ଘରେ ପହଞ୍ଚାଇ ବିଜୟ ହାସଲ କରିବାକୁ ସମ୍ବିତ ପାତ୍ର କହିଥିଲେ। ଏହାସହ ପରୋକ୍ଷରେ ବିଜେଡି ସାଂସଦ ପିନାକୀଙ୍କୁ କଡ଼ା ସମାଲୋଚନା କରିଥିଲେ। କହିଥିଲେ, ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନ ଦେଖା ମିଳିନଥିଲା, ଉଡ଼ନ୍ତା ନେତା କହି ଆକ୍ଷେପ କରିଥିଲେ। ନିର୍ବାଚନ ଜିତିଲେ 100 ଦିନ ମଧ୍ୟରେ ନୟାଗଡ଼ରେ ଚିନିକଳ ସ୍ଥାପନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ବିଜେପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତାଙ୍କ ସହ ଆଲୋଚନା କରିଥିଲେ।
ବିଜେପି ଆମେ ସମସ୍ତ ନୟାଗଡ଼ବାସୀ ଚାହୁଁଛୁ ପରିବର୍ତ୍ତନ। ବିଜେପି ନିଶ୍ଚିତ ଏଥର ଭିକ୍ଟ୍ରି ନିଶ୍ଚିତ ଅଛି। ମିଡ଼ିଆ ସମସ୍ତ ନୟାଗଡ଼ବାସୀକୁ ଏଇ କହିବାକୁ ଚାହୁଁଛି କି ଯୁଦ୍ଧ କେବଳ ମୋ ପରିବାରର ନୁହଁ, ଆମେ ସମସ୍ତ ନୟାଗଡ଼ବାସୀଙ୍କର। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗକୁ ଆସନ୍ତୁ और ନୟାଗଡ଼ ସଶକ୍ତିକରଣ ପାଇଁ ଆୱାଜ ଉଠାନ୍ତୁ। ଏଥର ମୁଁ ନିଶ୍ଚିତ ଭରସା ଅଛି, ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଆଜିର କାର୍ଯ୍ୟକ୍ରମ?
ଆଜି ଆମର ବୀର ବନ୍ଧୁ ମିଲନ, होली मीट, हमारा कार्यकर्ता लोग को बूस्टअप करने के लिए एक
ଲୋକମାନଙ୍କ କେତେ ଆଗ୍ରହ ଦେଖିବାକୁ, ସପୋର୍ଟ ମିଳୁଛି ତ?
ବହୁତ।